ଦୀର୍ଘ ଦିନରୁ ଏକ ଘରେ ଚାଲିଥିଲା ସେକ୍ସ ରାକେଟ। ସୂଚନା ପାଇ ଚଢ଼ାଉ କଲା ପୋଲିସ। ଜଣେ ବଙ୍ଗୀୟ ଯୁବତୀ ଉଦ୍ଧାର, ଦୁଇ ଯୁବକ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସି ଏକପଡ଼ାରେ ଥିବା ଏକ ଘରେ ସେକ୍ସ ରାକେଟ ଚାଲିଥିଲା। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ଜଣେ ବଙ୍ଗୀୟ ଯୁବତୀକୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ବ୍ୟାପକ ପରିମାଣର ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଗିରଫ ଦୁଇ ଯୁବକଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଇଛି ପାଟନାଗଡ଼ ପୋଲିସ।
ଗତକାଲି ରାତି ପ୍ରାୟ 8ଟା ବେଳକୁ ଆମର ପୁଲିସ ଖବର ପାଇଲେ, ଗୋଟେ ଘରେ ପ୍ରଷ୍ଟିଟ୍ୟୁସନ୍ ଚାଲିଛି। ତାକୁ ଭିତ୍ତି କରି ଆମର ଡେଜିଗ୍ନେଟେଡ୍ ଅଫିସର ଯିଏ ଅଛନ୍ତି, ଆମର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ରସ୍ କଲେ। ସେଠି ଭେରିଫାଏ କଲାରୁ ୱେଷ୍ଟବେଙ୍ଗଲ ସାଇଡ଼୍ର ଜଣେ ମହିଳା ସେଠି ଥିଲେ, ତାଙ୍କ ସହିତ ଦୁଇ ଜଣ ଲୋକ ଥିଲେ ଏବଂ ଇନକ୍ୱାରିରୁ ଜଣାପଡ଼ିଲା ସେଠି ତାଙ୍କର ସେଇ ଜାଗାରୁ କିଛି କଣ୍ଡମ୍, କିଛି ମେନ୍ ଫୋର୍ସ ଟ୍ୟାବଲେଟ୍, 2500 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଆଦି ସବୁ ଜପ୍ତି ହେଇଛି। ଏବଂ ଏ ସଂକ୍ରାନ୍ତରେ ଜଣାପଡ଼ିଛି ଯେ ବଡ଼ପଡ଼ାର ଜଣେ ପଞ୍ଚା ମେହେର ଥିଲେ ଏବଂ ପାଢ଼େଲ ଗାଁର ଗୋଟେ ସମ୍ପଦ ପୋଢ଼ ନାମକ ଜଣେ ଯୁବକ ଥିଲେ। ଏ ଦୁଇ ଜଣ ମିଶି ଉପରୋକ୍ତ ଦେହଜୀବୀଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ତାଙ୍କୁ ରିସିଭ୍ କରି ଆଣି ଏଠି ତାଙ୍କର ଇମୋରାଲ ଟ୍ରାଫିକ୍ ଆକ୍ଟରେ ସେମାନେ ଲିପ୍ତ ଥିଲେ।